ଆମେ ଆଜି ବନେଇବା କୋଲ୍ଡ କଫି। ସେଥିପାଇଁ ମୁଁ ନର୍ମାଲ୍ ପାଣି ନେଇଛି। ସେ ପାଣିରେ କଫି ପାଉଡ଼ର 2 ଚାମଚ ପକାଇକି ତାକୁ ଭଲସେ ଗୋଳେଇ ନେବା। ତାହା ମିଶିଗଲା। ଆମେ ଏବେ ମିକ୍ସର ଜାର୍ରେ ତାକୁ ଦେଇଦେବା। ମୁଁ ଏବେ କ୍ଷୀର ନେଇଛି, ଥଣ୍ଡା କ୍ଷୀର। କ୍ଷୀର ଏବେ ମୁଁ ସେଥିରେ ଦେଇଦେଇଛି। ସେଥିରେ ଆଉ କିଛି ବରଫ ବା ଆଇସ୍ ଦେଇଦେଇଛି। ଆଇସ୍ ଦେଇଦେଇଛି। ଯେତିକି ଆପଣଙ୍କର ଥଣ୍ଡା ପସନ୍ଦ, ସେଇ ଅନୁସାରେ ଆପଣମାନେ ଆଇସ୍ ଦେବେ। ମୁଁ ଏବେ ଗେମ୍ସ ଚକୋଲେଟ୍ ଦେଇଛି। ଗେମ୍ସ ଚକୋଲେଟ୍ ଦେଲେ ଆମର କୋଲ୍ଡ କଫିଟା ବହୁତ ଟେଷ୍ଟି ଲାଗିଥାଏ। ସ୍ୱାଦ ଅନୁସାରେ ଚିନି ଦେଇଛି। ଆମେ ଏବେ ତାକୁ ମିକ୍ସର ଜାର୍ରେ ନେଇଛି, ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଯେମିତି ସେସବୁ ମିଶିଯାଏ। ଆମର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମର କେତେ ସୁନ୍ଦର ଫେଣ ତା ଉପରେ ଭାସୁଛି। ଆମେ ଏବେ ତାକୁ ଗ୍ଲାସରେ ଚକୋଲେଟ୍ ସିରପ୍ରେ ତାକୁ ଡେକୋରେଟ୍ କରିଦେବା। ଆମର ଏମିତି ଡେକୋରେଟ୍ କଲେ ବହୁତ ସୁନ୍ଦର ଆସିଥାଏ ତା ଟେଷ୍ଟ ବି। ଆମେ ଏବେ ତାକୁ ଗ୍ଲାସରେ ଢାଳି ନେବା। ମୁଁ ଏବେ ଏଠି 2ଟା ଗ୍ଲାସରେ ତାକୁ ଢାଳି ନେଇଛି। ତା ଉପରେ ଏବେ ଟିକେ ମୁଁ ଚକୋଲେଟ୍ ପାଉଡ଼ର ଦେଇଦେବି ଆଉ ଚକୋଲେଟ୍ ସିରପ୍ ଟିକେ ତା ଉପରେ ଡେକୋରେଟ୍ କରିଦେବି। ଯଦି ଆପଣଙ୍କ ଆମର ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମର ଏବେ ପ୍ରସ୍ତୁତ ହେଇଗଲା କୋଲ୍ଡ କଫି। ତାହା କରିକି ଗୋଟେ ଥର ଦେଖନ୍ତୁ, ତାହା ପିଇବାକୁ କେତେ ଟେଷ୍ଟି, ଦେଖିବାକୁ କେତେ ସୁନ୍ଦର ଲାଗୁଛି।